ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାର କିଛି ଗ୍ରାମରେ ଦେଖାଦେଉଛି ମାଛି ଆତଙ୍କ। ମାଛିମାନଙ୍କ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ଲୋକଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଉପୁଜୁଛି। ପାଖାପାଖି 5000 ଲୋକ ମାଛି ଆତଙ୍କରେ ଆତଙ୍କିତ। ଏଠାରେ ରହୁଥିବା ଲୋକମାନଙ୍କ ପାଇଁ ଖାଇବା, ପିଇବା, ଗାଧୋଇବାକୁ ନେଇ ବହୁ ଅସୁବିଧା ହେଉଛି। ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ ଅସୁବିଧା ଦେଖାଦେଉଛି। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଧାରଣା ଦେବା ସହିତ ବିଭିନ୍ନ ସ୍ଥାନରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ କେହି ବି ଲୋକଙ୍କ ସମସ୍ୟାର ସମାଧାନ କରିପାରିଲେ ନାହିଁ। ସ୍ଥାନୀୟ ପ୍ରଶାସନ ଏଥିପାଇଁ ପ୍ରଦୂଷଣ ବିଭାଗ ଦାୟୀ ବୋଲି କହି ଚୁପ୍ ରହିଯାଇଛି ବୋଲି ଦାବି ହେଉଛି। ସୂଚନା ଅନୁଯାୟୀ, ଗତବର୍ଷ ଉକ୍ତ ଗ୍ରାମରେ 7ଟି ବିବାହ ହୋଇଥିଲା। ଏହି 7ଟି ବିବାହ ମଧ୍ୟରେ 4 ଜଣ କନ୍ୟା ଓ 3 ଜଣ ଯୁବକଙ୍କ ବିବାହ ହୋଇଥିଲା। କିନ୍ତୁ ଏହି ସମସ୍ୟା ହେତୁ ଏପର୍ଯ୍ୟନ୍ତ ଗୋଟିଏ ବି ବିବାହ ଗ୍ରାମରେ ହୋଇନାହିଁ। ଏଭଳି ବିଭିନ୍ନ ସମସ୍ୟା ଦେଖାଦେଉଥିବା ବେଳେ ଚିନ୍ତାରେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।